ଜଗତସିଂହପୁର ଜିଲ୍ଲା ସମଙ୍ଗ ଗାଁର ସାଜିଦ ଖାଁ ଏକ ଗୁରୁତର କିଡ୍ନୀ ରୋଗରେ ପୀଡ଼ିତ। ତାଙ୍କର ଚିକିତ୍ସା ପାଇଁ ଟଙ୍କା ନାହିଁ, ଯେଉଁଥିପାଇଁ ସେ ଦୁଇ ଓଳି ଖାଇବାକୁ ମଧ୍ୟ ପାଉନାହାନ୍ତି। ସାଜିଦ ଗତ କିଛି ବର୍ଷ ଧରି ବାହାରେ କାମ କରି ନିଜ ପରିବାର ପାଇଁ ଘର ତିଆରି କରିଥିଲେ, କିନ୍ତୁ ଏହି ରୋଗ ଅଚାନକ ତାଙ୍କ ଜୀବନକୁ ଅନ୍ଧକାରମୟ କରିଦେଇଛି। ତାଙ୍କ ଚିକିତ୍ସା ପାଇଁ ଏବେ ଉପୁଜିଛି ଚିନ୍ତାଜନକ ସ୍ଥିତି। ଗାଁ ଲୋକମାନେ କହନ୍ତି ଯେ ସାଜିଦ ପୂର୍ବରୁ ଖୁସିରେ ଥିଲେ, କିନ୍ତୁ ଏବେ ସେ ଅତି ଦୁଃଖରେ ଅଛନ୍ତି। ସେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ସାଜିଦ ଯେପରି ଏ ରୋଗରୁ ମୁକ୍ତି ପାଆନ୍ତୁ। ସେମାନେ ସରକାରଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି।
ମୋ ନାଁ ହେଲା ସାଜିଦ ଖାନ। ଆମ ଘର ଖଜୁରିଆ, ସମୂହ ଗ୍ରାମ ପଞ୍ଚାୟତ, ଡିଷ୍ଟ୍ରିକ୍ଟ ହେଲା ଜଗତସିଂହପୁର। ମୁଁ ମାସେ ହେଲାନି ମୋର କିଡନୀ ଡିସିଜ୍ ପ୍ରୋବ୍ଲେମ୍ ଅଛି। ଦୁଇଟା କିଡନୀ ଅଲମୋଷ୍ଟ ଫେଲ୍ ହେଇଯାଇଛି। ମୋତେ କିଛି ଗଭର୍ଣ୍ଣମେଣ୍ଟ କିଛି ସପୋର୍ଟ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ମୁଁ ଚାହୁଁଛି କି କିଛି ସପୋର୍ଟ ମିଳୁ। ମୋର କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡକ୍ଟର ରିକମେଣ୍ଡ କରିଛନ୍ତି, ତ ମୋତେ କିଛି ଗଭର୍ଣ୍ଣମେଣ୍ଟ ସପୋର୍ଟ ମିଳୁ, ଯାହା ପାଇଁ ମୋର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଗଲେ ମୋର ଗୋଟେ ନ୍ୟୁ ଲାଇଫଟା ମୋତେ ମିଳିବ। ମୁଁ ରିକ୍ୱେଷ୍ଟ କରୁଛି ଆମ ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ୟା ଆମ CM ହଉ କି ଆମର PM ହୁଅନ୍ତୁ, ମୋତେ ଟିକେ ଫୋନ୍ କରନ୍ତୁ, ତାକି ମୁଁ ଆମର କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କିଛି ପଇସା ରଖିକି ମୁଁ କରିପାରିବି। ମୁଁ କିମ୍ସ ଯାଇଥିଲି। କିମ୍ସରେ ମୁଁ ପ୍ରଥମେ ଆଇସିୟୁରେ ଥିଲି, ସେଠି ରହିଲି। ତାପରେ ୱାର୍ଡ଼ରେ ଟ୍ରାନ୍ସଫର ହେଲି, ସେଠି ଟ୍ରିଟମେଣ୍ଟ ଚାଲିଲା। ତାପରେ ଡିସଚାର୍ଜ ହେଇକି ମୁଁ ଘରକୁ ଆଇଛି। ମୋତେ ଏବେ ଟିକେ ଡାୟାଲିସିସ୍ ଚାଲିଛି ହପ୍ତାହକୁ ଦୁଇଥର। ଡକ୍ଟର କହିଛନ୍ତି ଶୀଘ୍ର କିଡନୀଟା ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ହଁ, ବହୁତ ଡୋନର ଅଛନ୍ତି। ତାଙ୍କର ମୋର ହେଲା ବି ପଜିଟିଭ ବ୍ଲଡ, ତାଙ୍କର ଏ+ ରହୁଛି, ସେଥିପାଇଁ ଟିକେ ଅଲଗା ପଜିଟିଭ ରହିବା ସକାଶେ ଟିକେ ପଇସା ଅଧିକା ଲାଗୁଛି। ଡକ୍ଟର ମାନେ ରେକମେଣ୍ଡ କରିଛନ୍ତି କି ଶୀଘ୍ର ପଇସା ଇଏ କରିକି ସଞ୍ଚୟ କରିକି ଟ୍ରାନ୍ସପ୍ଲାଣ୍ଟଟା କରିଦିଅନ୍ତୁ, ଟିକେ ଭଲ ରହିବ।
ମୋର ଜୟଦା ଖାତୁନ, ଖଜୁରିଆ, ସମାନ ଖଜୁରିଆ ଘର। ଆଉ ମୋର ପିଲା ସାନ ସାନ ଥିଲେ, ବାପା ମରିଗଲେ। ଦି ପିଲାଙ୍କୁ ଇଏ କରି ପୁଅର ଏମିତି ହେଇଛି, ତମେ କିଛି ମାନେ ସାହାଯ୍ୟ କର, ତମେ ସବୁ ପୁଅ ମାନେ ତାଙ୍କୁ। ମୋ ପୁଅର ଏତେ ଅସୁବିଧା ଅଛି।
ଏ ବିଷୟରେ କୋଉଠି କୋଉଠି ଅଭିଯୋଗ କରିଥିଲେ ଆପଣ? ଗଭର୍ଣ୍ଣମେଣ୍ଟରେ କୋଉଠି ଅଭିଯୋଗ କରିଛନ୍ତି ଯେ ମୋ ପୁଅ ଏମିତି ଅସୁବିଧା ଅଛି?
MLA ପାଖକୁ ଯାଇଥିଲି। ଆଉ ଏମିତି ସବୁ କଥା, ସମସ୍ତେ ସାହାଯ୍ୟ କରୁଛନ୍ତି। ସମସ୍ତେ ଭାଇମାନେ, ପିଲାମାନେ ମୋର ସବୁ ଅଛନ୍ତି। ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ, ମୋ ପୁଅକୁ ଭଲ କରିଦିଅନ୍ତୁ।
ନମସ୍କାର, ମୁଁ ଫଜଲେ ଇଲାହି। ମୁଁ ୟୁଥ୍ ମୁସଲିମ ମାଇନରିଟି ରଘୁନାଥପୁର ତରଫରୁ ଆସିଥିଲି। ମୋତେ 2 ଦିନ ପୂର୍ବରୁ ଖବର ମିଳିଲା ଭାଇଙ୍କର ଦୁଇଟା କିଡନୀ ଖରାପ ହେଇଯାଇଛି ଏବଂ ତାଙ୍କ ବୋଉ କିଡନୀ ଦେବେ ବୋଲି କହିଛନ୍ତି। 2 ଦିନ ପୂର୍ବରୁ ଯେତେବେଳେ ମୁଁ ଶୁଣିଲି, ମୁଁ ଆମ କିଛି ଟିମ୍ ସାଙ୍ଗରେ କଥା ହେଲି। କଥା ହେଇ ଆମେ କିଛି ଆମାଉଣ୍ଟ କଲେକ୍ସନ କରିଥିଲୁ। 30,800 କିଛି ହେଇଥିଲା ଆମାଉଣ୍ଟ। କଲେକ୍ସନ କରିକିରି ଆମେ ୟାଙ୍କୁ ଦେଲି। ଏଠି ଆସି ମୁଁ ଦେଖିଲି ବହୁତ ୟାଙ୍କର ଅବସ୍ଥା ବହୁତ ଖରାପ, ଘର ଚଳିବା ବି ପରିସ୍ଥିତି ବହୁତ ଖରାପ। ତେଣୁ ମୁଁ ଆମ ପ୍ରଶାସନକୁ ଏବଂ ସରକାରକୁ ଅନୁରୋଧ କରୁଛି ଏବଂ ଯେତେ ଆମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଭିଡ଼ିଓ ବନାନ୍ତି, ତାଙ୍କୁ ବି ଅନୁରୋଧ କରୁଛି, ଆସିକିରି ଏଠି ତାଙ୍କୁ ହେଲ୍ପ କରନ୍ତୁ।
ମୋ ନାଁ ମୀର ସୁଲତାନ ଅଲି। ମୁଁ ଆସିଥିଲି କଟକ ଡିଷ୍ଟ୍ରିକ୍ଟ ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ପାଖାପାଖି ବ୍ରହ୍ମପୁର ଗ୍ରାମରୁ। ଆଜ୍ଞା, ମୋର ଜଣେ ଭାଇ କଣ୍ଟାକ୍ଟ କରିଥିଲେ ମୋତେ। ଏମିତି 6-7 ଜାଗାରୁ କଲ୍ ଆସିଲା କି ଭାଇ, ଏମିତି ପ୍ରୋବ୍ଲେମ ହେଇଛି। ମୁଁ ଖିଦମତ ଫାଉଣ୍ଡେସନ ତରଫରୁ କାମ କରୁଛି। ଓଡ଼ିଶାର ବ୍ରାଞ୍ଚ ଯୋଉ ଖିଦମତ ଫାଉଣ୍ଡେସନର ଅଛି, ସେଟା ମୁଁ ହ୍ୟାଣ୍ଡ ଓଭର କରୁଛି, ସେ ବ୍ରାଞ୍ଚକୁ ମୁଁ ଚଲାଉଛି। ତ ସେଇ ଖିଦମତ ଫାଉଣ୍ଡେସନ ତରଫରୁ ମୁଁ ଏଠି ପହଞ୍ଚିଛି, ଭାଇଙ୍କୁ କେମିତି ସାହାଯ୍ୟ ମିଳିପାରିବ, କେମିତି ସାହାଯ୍ୟ ତାଙ୍କୁ ଯୋଗାଇ ପାରିବ, ସେ ବ୍ୟବସ୍ଥା କରିବା ପାଇଁ। ତ ମୁଁ ସେଥିପାଇଁ ସମସ୍ତଙ୍କୁ, ପ୍ରଶାସନକୁ ବି ରିକ୍ୱେଷ୍ଟ କରିବି, ଯୋଉମାନେ ସମାଜସେବୀ ଅଛନ୍ତି ମୋର, ସେ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରିବି, ଦୟାକରି ଥରେ ଆସନ୍ତୁ ଏ ଜାଗାକୁ। ଜଗତସିଂହପୁର ଡିଷ୍ଟ୍ରିକ୍ଟର ଏଇ ଜାଗାଟା ନା ଗାଁ ନା ସମଙ୍ଗ ଖଜୁରୀ। ତ ଆପଣ ଥରେ ଆସନ୍ତୁ, ଥରେ ଦେଖିବେ ପିଲାର ଅବସ୍ଥା, ଫ୍ୟାମିଲିର ଅବସ୍ଥା। ତ ମୁଁ ରିକ୍ୱେଷ୍ଟ କରିବି, ଯେକୌଣସି ଫାଉଣ୍ଡେସନ ବାଲା, ଟ୍ରଷ୍ଟ ବାଲା ଯଦି ଆସିପାରୁଛନ୍ତି, ତାଙ୍କ ଘରକୁ ଆସନ୍ତୁ, ହାତ ବଢ଼ାନ୍ତୁ ସାହାଯ୍ୟର। ନିଶ୍ଚୟ ସେ ଭାଇକି ଆମେ ଭଲ କରିବା।
ଯଦି ସରକାର ସାଜିଦକୁ ଚିକିତ୍ସା ପାଇଁ କିଛି ଆର୍ଥିକ ସାହାଯ୍ୟ କରନ୍ତି, ତେବେ ତାଙ୍କ ପରିବାରରେ ପୁଣି ଖୁସି ଫେରିଆସିବ। ଗ୍ରାମବାସୀମାନେ ମଧ୍ୟ ଏ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, NTV।